ଫସଲ ନଷ୍ଟ କଲା ହାତୀ, ଚାଷୀ ସହିଲା କ୍ଷତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବନାଞ୍ଚଳ ନିୟମିତ ଭାବେ ହାତୀ ପଲ ଚଳପ୍ରଚଳ ରହୁଥିବା ବେଳେ ଆଜି ଚାଟିକଣା ଗ୍ରାମ ପଞ୍ଚାୟତର କୁମ୍ଭାରବାଡ଼ି ଗ୍ରାମର କାତ୍ରିଗୁଡ଼ାର ଜଣେ ଆଦିବାସୀ ଚାଷୀ ନାରାୟଣ ହୁଇକ୍ ହାତୀଙ୍କ ଶିକାର ହୋଇଛନ୍ତି। ସୂଚନା ମୁତାବକ, ଚାଷୀ ନାରାୟଣ ନିଜ ଜମିରେ ଏକ ସୁନ୍ଦର ଘର କରି ପରିବାର ସହ ବାସ କରି ଆସୁଥିଲେ। ଗତକାଲି ରାତ୍ର ସମୟରେ କଦଳୀ ବାଡ଼ରେ ହାତୀ ପଶି କଦଳୀ ବାଡ଼ ନଷ୍ଟ କରୁଥିବା ସମୟରେ ଶବ୍ଦ ଶୁଣି ଆମ ପରିବାର ସହ ସମସ୍ତେ ଦୌଡ଼ି ଅନ୍ୟ ଏକ ଗାଁକୁ ଚାଲି ଯାଇଥିଲେ। ଆଜି ସକାଳେ ଆସି ଦେଖିବା ସମୟରେ ଘର ପୂରାପୂରି ନଷ୍ଟ ହେବା ଦେଖିବାକୁ ପାଇଲୁ ବୋଲି ଚାଷୀ ନାରାୟଣ କହିଛନ୍ତି। ଘରେ ମାଣ୍ଡିଆ ଧାନ, କନ୍ଦୁଲ ଓ ଚାଉଳ ଥିବାବେଳେ ଚାଉଳ ବସ୍ତାରେ 80,000 ଟଙ୍କା ଓ ରାସନ କାର୍ଡ ମଧ୍ୟ ହାତୀ ଖାଇଦେଇଥିବା ସୂଚନା ଦେଇଛନ୍ତି ଚାଷୀ ନାରାୟଣ। ଆମ୍ବ ପଣସ ଗଛକୁ ପୂରା ନଷ୍ଟ କରିଛନ୍ତି ହାତୀ। ମୁଁ ଆଗକୁ ବଢ଼ିବାରେ ପ୍ରାୟ 5 ବର୍ଷ ଲାଗିଯିବ ବୋଲି କୋହଭରା ସ୍ୱରରେ କହିଛନ୍ତି ଚାଷୀ ନାରାୟଣ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।